ପୁଲୱାମା ଆକ୍ରମଣରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖର ଗାଁର ପ୍ରସନ୍ନ କୁମାର ସାହୁ ଗତକାଲି ଆକ୍ରମଣରେ ଶହୀଦ ହୋଇଛନ୍ତି। ସେ ସିଆର୍ପିଏଫ୍ର 61 ବାଟାଲିୟନରେ କାର୍ଯ୍ୟରତ ଥିଲେ। ଏ ଖବର ଆସିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମା ଏବଂ ପତ୍ନୀ ଗୁମୁରି କାନ୍ଦୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜକାନ୍ତ, କ'ଣ ରହିଛି ଗାଁର ଅବସ୍ଥା ଏବଂ ବୀର ଯବାନଙ୍କର ଶହୀଦ ହେବାର ଖବର ଆସିବା ପରେ ପରିବାର ଏବଂ ଗାଁ ଉପରେ କ'ଣ ବିତିଛି?
ଦେଖନ୍ତୁ ସଂଗ୍ରାମ, ଯାହା ଦେଖିବାକୁ ମିଳିଛି, ପ୍ରସନ୍ନ କୁମାର ସାହୁ ଯିଏ ଅଛନ୍ତି ନାଉଗାଁ ଅଞ୍ଚଳର ଲୋକ, ସେ ତାଙ୍କର ଘର ଶିଖର। ସେ ଦୀର୍ଘ 15 ବର୍ଷ ହେଲାଣି ସିଆରପି ଯବାନରେ କାମ କରୁଥିଲେ ଏବଂ ଯାହା ଗତକାଲି ଯୋଉ ବିସ୍ଫୋରଣ ଘଟିଛି ସେଥିରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଖବର ପାଇବା ପରେ ତାଙ୍କ ଘରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେବଳ ତାଙ୍କ ଗାଁ ଅଞ୍ଚଳ ନୁହଁ, ସାରା ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ତାଙ୍କ ପତ୍ନୀ ଯିଏ ଏଠି ଅଛନ୍ତି ସେ ନିଶ୍ଚିତ ଭାବରେ ମର୍ମାହତ ହୋଇଛନ୍ତି ଏବଂ ତାଙ୍କର ଗୋଟିଏ ପୁଅ ଅଛନ୍ତି 18 ବର୍ଷ ଏବଂ ଝିଅ ମଧ୍ୟ ଅଛନ୍ତି, 14-15 ବର୍ଷର ଝିଅ ମଧ୍ୟ ଅଛନ୍ତି। ତାଙ୍କ ପରିବାର ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ତାଙ୍କ ଘର ପାଖକୁ ଯାଉଛୁ, କିନ୍ତୁ ଦେଖିବାକୁ ମିଳୁଛି ଯେ ଏ ଯୋଉ ଘଟଣା କାଲିଠାରୁ ଘଟିବା ପରେ ସେ ରାତିରେ ଖବର ପାଇଥିଲେ ଏବଂ ନାଉଗାଁ ପୋଲିସ ମଧ୍ୟ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଆଜି ତାଙ୍କର ମର ଶରୀର ଆସିବ ବୋଲି ଯାହା ସୂଚନା ମିଳୁଛି।
ତ ପରିବାର କେତେବେଳେ ଆଉ କେମିତି ଖବର ପାଇଲେ, କେଉଁ ଜାଗାରୁ ଫୋନ ଆସିଥିଲା, ଏ ସମ୍ପର୍କରେ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ, ସେମାନେ କାଲି ପାଖାପାଖି ରାତି 12ଟାରୁ 1 ଭିତରେ ଏ କଥା ଜାଣିପାରିଥିଲେ ଏବଂ ପୋଲିସ ଷ୍ଟେସନକୁ, ନାଉଗାଁ ପୋଲିସ ଷ୍ଟେସନକୁ ଆଗେ ଖବର ଆସିଥିଲା। ପୋଲିସ ତାଙ୍କ ଘରକୁ ଖବର ଦେଇଥିଲା। ହଠାତ୍ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏଭଳି ଘଟଣା ଶୁଣିକିନା। କିନ୍ତୁ ଯେହେତୁ ସେ ସେଇଠି କାମ କରୁଥିଲେ ଏବଂ କଣ ଘଟଣା ହେଇଥାଇପାରେ ବୋଲିକିରି ପ୍ରଥମେ ଯେତେବେଳେ ମିଡିଆରେ ଜଣା ପଡିଥିଲା, ତାପରେ ନିଶ୍ଚିତ ଭାବରେ ସେମାନେ ଅପେକ୍ଷା କରିଥିଲେ କେତେବେଳେ ଖବର ଆସିବ। ଯେତେବେଳେ ଫୋନ ନ ଲାଗିଲା, ତାଙ୍କ ମନ ଭିତରେ ସନ୍ଦେହ ଧୀରେ ଧୀରେ ସୃଷ୍ଟି ହେଇଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରୁ ଖବର ଜାଣିବାକୁ ପାଇଥିଲେ ବୋଲି ତାଙ୍କର ସୂଚନା ମିଳି ଦେଇଛନ୍ତି।
ସରୋଜକାନ୍ତ, ଗାଁରେ ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ଫୋନ ଯୋଗେ ଅନ୍ତତଃ ମିଳିଲାଣି କି? ଆପଣ ଯାଉଛନ୍ତି ଖବର ସଂଗ୍ରହ କରିବା ପାଇଁ ସେ ଜାଗାକୁ ଏବଂ ମୃତଦେହ ବା ମରଶରୀର ଯବାନଙ୍କର କେତେବେଳେ ପହଞ୍ଚିବ ଏ ସମ୍ପର୍କରେ ମଧ୍ୟ କିଛି ଅପଡେଟ୍ ଆସୁଛି କି?
ଯାହା ପୋଲିସ ସାଙ୍ଗରେ ଆମେ କଥା ହଉଥିଲୁ ସଂଗ୍ରାମ, ଆଜି ସନ୍ଧ୍ୟା ସୁଦ୍ଧା କି 4ଟା ପରେ ଆଜି ତାଙ୍କର ମରଶରୀର ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ଯେହେତୁ କେତେବେଳେ ଆସିବ ଜଣା ପଡୁନି, ସଠିକ ଭାବରେ ଆମେ କହିପାରୁନୁ ଯଦିଓ, କିନ୍ତୁ ଗାଁରେ ବର୍ତ୍ତମାନ ତାଙ୍କ ପରିବାର ଏକଦମ ଶୋକାକୁଳ ପରିବେଶ, ଗାଁରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯାହାଫଳରେ କି ସମସ୍ତଙ୍କ ଆଖିରେ ଲୁହ ଏଠି ଦେଖିବାକୁ ମିଳୁଛି। କିଭଳି ପରିସ୍ଥିତିରେ ସାମ୍ନା କରିବେ ସେ ମଧ୍ୟ କେହି ଭାବିପାରନ୍ତି, କିନ୍ତୁ ଗୋଟେ ଜଗତସିଂହପୁର ଜିଲ୍ଲା ଏଥିପାଇଁ ମଧ୍ୟ ମର୍ମାହତ ହୋଇପଡିଛି। ତେଣୁ ଯୋଉ ବୀର ଯବାନ ଯେ ଶହୀଦ ହେଇଛନ୍ତି, ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଇଏ ନାଉଗାଁ ପାଇଁ ଗୋଟେ ଗର୍ବ ମଧ୍ୟ ଆଣିଛନ୍ତି ଶହୀଦ ହେଇକିନା ବୋଲି କହିବାକୁ ମିଳୁଛି।
ସରୋଜକାନ୍ତ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି, ପ୍ରସ୍ତୁତି କରାଯାଉଛି ଯେ ଶହୀଦ ଯବାନଙ୍କର, ବୀର ଯବାନଙ୍କର ମରଶରୀର ଆସିବ, ତାକୁ ରିସିଭ୍ କରିବା ପାଇଁ ଯେଉଁ ତୋପ ସଲାମି ଦିଆଯିବା କଥା, ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା କଥା, ଏ ସମ୍ପର୍କରେ କ'ଣ ଚାଲିଛି ବର୍ତ୍ତମାନ ସମୟରେ ପ୍ରସ୍ତୁତି?
ଦେଖନ୍ତୁ ସଂଗ୍ରାମ, ଯାହା ସେ ବାବଦରେ ବି ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆମେ କଥା ହଉଥିଲୁ। ତେଣୁ କେତେବେଳେ ଆସିବ ମର ଶରୀର ତ ବର୍ତ୍ତମାନ ଜଣା ପଡୁନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ ବୋଲିକି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ସେ ସମୟରେ ଉପସ୍ଥିତ ରହିବେ, ଏଡିଏମ, ସବ୍ କଲେକ୍ଟର ମଧ୍ୟ ସମସ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ଉପସ୍ଥିତ ରହିବେ ବୋଲିକି ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ କେଉଁ ସମୟରେ ମର ଶରୀର ଆସିବ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦ ଘଟଣା ବୋଲିକିରି କୁହାଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସରୋଜକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।